ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ Common University Entrance Test PG ବା CUET 2022 ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକି ଆପଣମାନେ ଏହି ଏଣ୍ଟ୍ରାନ୍ସ ମାଧ୍ୟମରେ ଆପଣ ବିଭିନ୍ନ ପିଜି କୋର୍ସରେ ଆଡ଼ମିସନ୍ ହୋଇପାରିବେ। ତା'ର ଏଣ୍ଟ୍ରାନ୍ସ ଟେଷ୍ଟଟି ନ୍ୟାସନାଲ୍ ଲେଭେଲର ହୋଇଥାଏ, ଯାହାକି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଏହା 42 ସେଣ୍ଟରରେ କରାଯାଇଥାଏ। ତ ଏହାର କ'ଣ ରହିବ ସବୁ କାର୍ଯ୍ୟଧାରା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆପଣ ଡିଟେଲ୍ ପାଇଁ ଆପଣମାନେ cuet.nta.nic.inକୁ ଆପଣମାନେ ଭିଜିଟ୍ କରିପାରିବେ। ତା ସହିତ ମଧ୍ୟ ଆପଣ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆର କ'ଣ ସବୁ କାର୍ଯ୍ୟଧାରା ରହିଛି। ତେବେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଓପେନ୍ ହେଇଯାଉଛି ଆପଣମାନଙ୍କର 19/5/2022 ଠାରୁ 18/6/2022 ମଧ୍ୟରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ, ଯାହାକି ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଫି ଦେବାର 19/6/2022 ଅପ୍ ଟୁ 11:50 PM ପର୍ଯ୍ୟନ୍ତ। ସେହିପରି correction in the particular of application, ଆପଣମାନେ ଯେଉଁ ଇନଫର୍ମେସନ୍ ଦେଇଥାନ୍ତି, ଯଦି ଇନଫର୍ମେସନ୍ କୌଣସି କରେକ୍ସନ୍ ଚାହୁଁଛନ୍ତି, ତେବେ ଆପଣମାନେ 20/6/2022 ଠାରୁ ଆପଣମାନେ 22/6/2022 ମଧ୍ୟରେ ଆପଣମାନେ କରେକ୍ସନ୍ କରିପାରିବେ। ସେହିପରି ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ଜଣାଇ ଦିଆଯିବ ଏବଂ ଆପଣମାନଙ୍କର ଏକ୍ଜାମିନେସନ୍ଟି ଆପଣମାନଙ୍କର କେଉଁ ତାରିଖରେ ହେବ, ତା ମଧ୍ୟ ଜଣାଇ ଦିଆଯିବ। ତ ଆପଣମାନଙ୍କର ଏକ୍ଜାମିନେସନ୍ର ଡ୍ୟୁରେସନ୍ ରହିବ 120 ମିନିଟ୍ସ ବା 2 ଘଣ୍ଟାର ସମୟ ଦିଆଯିବ। ଫାର୍ଷ୍ଟ ସିଟିଂ ଆପଣଙ୍କର ଆରମ୍ଭ ହେବ 10ଟା AM two 12ଟା AM, 2 ଘଣ୍ଟା। ସେହିପରି ଆପଣ ସେକେଣ୍ଡ ସିଟିଂ ଆରମ୍ଭ ହେବ 3ଟା PM ଠାରୁ ଆପଣଙ୍କର 5ଟା PM ମଧ୍ୟରେ ଆପଣଙ୍କର ସେକେଣ୍ଡ ସିଟିଂ ହେବ। ସେପରି ଆପଣଙ୍କର ଏକ୍ଜାମିନେସନ୍ର ଲାଙ୍ଗୁଏଜ୍ କ'ଣ ରହିବ? ଇଂଲିଶ, ହିନ୍ଦୀ ଏବଂ ଅଦର ସ୍ପେସିଫିକ୍ ଲାଙ୍ଗୁଏଜରେ ମଧ୍ୟ କଣ୍ଡକ୍ଟ କରାଯିବ ଏହି ଏଣ୍ଟ୍ରାନ୍ସକୁ। ତ ଯେଉଁମାନେ ପିଜି କୋର୍ସ କରିବାକୁ ଚାହୁଁଛନ୍ତି ଏବଂ ରେପୁଟେଟେଡ଼ ୟୁନିଭର୍ସିଟି ମାନଙ୍କରେ ନାମ ଲେଖାଇବାକୁ ଚାହୁଁଛନ୍ତି ପିଜି କୋର୍ସରେ, ତ ସେମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରି ଏଣ୍ଟ୍ରାନ୍ସଟି ଦେଇ।